ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋତେ କାହିଁ ଲାଗେନି କି ଛୁଟି ଦିନଟା ରେଷ୍ଟ କରିବା ପାଇଁ ହେଇଥାଏ। ସେଇଦିନ ହିଁ ତ ସବୁ କାମ କରିବାକୁ ପଡ଼େ। ସପ୍ତାହ ଯାକର ଡ୍ରେସ୍ ଧୋଇବାକୁ ପଡ଼େ, ରୁମ୍ ପୋଛାଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ ତକ ତ ସବୁ ସଫା କରିବାକୁ ପଡ଼େ। ହଉ, ସେ ଯାହା ବି ହଉ, କିନ୍ତୁ ଛୁଟି ଦିନ ହେଲେ ପଖାଳ ଖାଇବାର ମଜାଟା ଟିକେ ଅଧିକା ଲାଗିଥାଏ। ମୋର ଗାଧୁଆ ପାଧୁଆ କାମ ସରିଲା ବେଳକୁ ରିଙ୍କି ତାର ଏଠି ପଖାଳ ପାଇଁ ଭଜା ପ୍ରିପେୟାର କରୁଥିଲା। ମୁଁ କ'ଣ କଲି କି ଡାଲି କିଛି ନେଇ ଭଲସେ ତାକୁ ଧୋଇ ଧୁଆ କରି ଡାଲି ଟିକେ ବସେଇଦେଲି। ଖାଇବା ଭିତରେ ଡାଲି ତ ହେଇଯାଇଥିବ। ପଖାଳ ସାଙ୍ଗକୁ ଆଳୁ ଚକୁଡ଼ା, ଆଉ କ'ଣ କହିବାର ଅଛି? ଆଉ ତା ସାଙ୍ଗକୁ ମିକ୍ସଚର୍ ଟିକେ। ତାପରେ ଦୁଇ ଜଣ ଥାଳି ଏପଟ ସେପଟ କରି ଖାଇଦେଲୁ। ଖାଇସାରିଲା ପରେ ରିଙ୍କିର ଏକ୍ଜାମ୍, ସେ ପାଠ ପଢ଼ିବ ଆଉ ରୋଷେଇ ଦାୟିତ୍ୱ ମୋର। ରୋଷେଇ କରିବା ପାଇଁ ମୁଁ ଆଗରୁ ସବୁ ପ୍ରିପେୟାର କରି ରଖିଦେଇଥିଲି ଆଉ ମୋର ଠିକ୍ ଟାଇମ୍ରେ ରୋଷେଇ ବି ସରିଗଲା ଆଉ ଆମର ଲଞ୍ଚ ଥାଳି ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।